ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ଭ୍ଲଗ୍ରେ। ଭ୍ଲଗ୍ ଆରମ୍ଭ ହେଉଛି ପାଗକୁ ଦେଖି। ଦେଖନ୍ତୁ ଗାଇଛି ପାଗ, ଓହୋ ହୋ, ଟିକେ ଖରା ନାହିଁ କି ସୁଲସୁଲିଆ ପବନ ହେଉଛି। କାଲି ମେଘ ହେଇଥିଲା ଗାଇଜ, ମୁଁ ଭ୍ଲଗ୍ରେ ଆଣିନି କିଛି। କାଲି ଗୋଟେ କାମରେ ବ୍ୟସ୍ତ ଥିଲି କି କାଲି ଜମା ଗାଁକୁ ଆସିନି। ଆଜି ହେଲା ଏଇ ପିଲାଟିର ଜନ୍ମଦିନ। Happy birthday.
Thank you.
Thank you. ଦେଖନ୍ତୁ ତାର ନୂଆ ପ୍ୟାଣ୍ଟକୁ ନୂଆ ସାର୍ଟ। ସେ ସକାଳୁ ପୁରାପୁରି ଉଠି ଗାଧେଇ ପାଧେଇ କରି ପୁରା ବାହାରି ଯାଇଛି। ଚନ୍ଦନ, ମୁଁ ତୋ ପାଇଁ ଗୋଟେ ଗିଫ୍ଟ ରଖିଛି, ଜାଣିଛୁ?
ନା।
ଦେଖିବୁ ଗୋଟେ ଗିଫ୍ଟ? ଚନ୍ଦନକୁ ଆସ ଯିବା, ଗୋଟେ ଗିଫ୍ଟ ତା ପାଇଁ ରଖିଛି, ଜମା ତାକୁ ଦେଖେଇନି। ଚାଲ ଦେଖିବା ଆମେ। ଯିଏ ଏଇନେ ଘରକୁ ଏଣ୍ଟ୍ରି କଲେ। ଆମର ଲାଗିଯାଇଛି ଏଇଠି କ'ଣ ରାଶି ଫଳ।
ଦ୍ୱିତୀୟରେ ରହିଲେ ମଙ୍ଗଳ ହଉଛନ୍ତି ଆମର
ତ କେତେ ଲାଗିଛି ଆପଣ ତ ଦେଖିପାରୁଥିବେ। ଆସନ୍ତୁ ଦେଖିବା ଗିଫ୍ଟ କି। ଗିଫ୍ଟଟା ହେଲା ଏଇଟା। କାଲି ରାତିରେ ଆଣିଦେଇଥିଲି, ତାକୁ କିଛି ଦେଖେଇନି କି ଘରେ ବି କେହି ଆମର ଜାଣିନାହାନ୍ତି। ଏ ଡୋଜଟା ଖାଲି ଉପରେ ରଖିଦେଇଥିଲି ଲୁଚେଇକି, ପିଲାଟି ଜାଣିନି। ତାକୁ ଚାଲ ଯିବା ଦେଖିବା। ସେ ଆମର ଏପଟ ରୁମ୍ରେ ବଇଛି ତା ନିଜ ରୁମ୍ରେ। ଦେଖିବା। ହେଇ ଚନ୍ଦନ, ସେ ଆଉ ଗୋଟେ କେଉଁ ଗାଡ଼ିରେ ଖେଳୁଛି। ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି, ଦେଖିବୁ? ଦେଖିବୁ? ହଁ ଶଳା, ଏ ଲାଇଟ୍ରେ ଖାଲି ଧକ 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 ହେଉଛି ଦିନ ରାତି। ହଉ, ଗିଫ୍ଟ ଦେଖିବୁ? ତାହେଲେ ଆଖି ମୁଚୁ, ହାତ ଦେଖା। ତା ପାଇଁ ଦେଖ ଆଣିଛି ଗିଫ୍ଟ, ଦେଖିଲୁ? ଆଖି ଖୋଲ। ଗିଫ୍ଟ କେମିତି ଲାଗୁଛି? ବର୍ତ୍ତମାନ ଦେଖନ୍ତୁ ଗୋଟେ ପିଲା ଟିଭି ଦେଖି ଦେଖି ଖାଉଛି। କ'ଣ ଖାଉଛୁ ଏଇଟା?
କ୍ଷୀର।
କ୍ଷୀର ବିସ୍କୁଟ ଖାଉଛି, ଆଉ କିଛି ଖାଇପାରୁନି। ହଁ, ରୁଟି ଫୁଟି ଦେଲା ଖାଇବନି ଟୋକା। ମାନେ ଗୋଟେ ପିଲାଟାର ପାଇଁ ଗିଫ୍ଟ ଆଣିଛି, ତାକୁ ସେ ନେଇକି ରଖିଦେଲା ଗଡରେଜ ଭିତରେ, ତାକୁ ଖେଳିବନି ଏବେ। ଅଜବ ପିଲାଟା ନା? ନା? ହଁ, ଅଜବ ପିଲାଟା ଆଉ ଖେଳୁ। ଆଜି ହେଲା ମଙ୍ଗଳବାର, କାଲି ହେଇଥିଲା ସୋମବାର। ମେନ୍ ହେଲା କାଲି ପ୍ରବଳ ମେଘ ହେଇଛି, ମାନେ ଗାଁରେ, ମାନେ ପିପିଲିରେ ପ୍ରବଳ ମେଘ। ଆଉ କେଉଁ କେଉଁ ଏରିଆରେ ହେଇଛି ଜାଣିନି, କିନ୍ତୁ ପିପିଲିରେ କାଲି ସକାଳୁ ସକାଳୁ ଲଙ୍ଘା ମେଘ ହେଇଛି। ମୁଁ କାଲି ଭୁବନେଶ୍ୱରଠି କାଲି ଥିଲି, ଦିନ ଯାକ ଥିଲି, ମାନେ ପୁରା 4ଟା ଭୋରୁ ଭୋରୁ କାଲି ଯାଇଥିଲି ସକାଳୁ, ଆଉ ଆସିନି। କାଲି ଠିକ୍ ରାତି 11ଟା 12ଟା ବେଳକୁ ଆସିଲି, ଗୋଟେ କାମରେ ଯାଇଥିଲି। ଆଉ କ'ଣ ସେମିତି ଟିକେ ଭିଡ଼ିଓଟା ଟିକେ ଲେଟ୍ ହେଉଛି। ଆଜି କଲେ କାଲି ଛାଡ଼ିବି, ନହେଲେ ପରଦିନ ଛାଡ଼ିବି, ଏମିତି ଛାଡ଼ିବି। ଆଉ ଆଜି ହେଲା ମଙ୍ଗଳବାର, କାଲି ବୁଧବାର ଆସିପାରେ, ନହେଲେ ଗୁରୁବାର ଆସିପାରେ। ଦିନେ ଦୁଇ ଦିନ ମାତ୍ର ଗୋଟେ ସମୟ ଲାଗିବ, କାରଣ ଭିଡ଼ିଓ ପକାଇବାକୁ 4 ଘଣ୍ଟା 5 ଘଣ୍ଟା ଲାଗିଯାଉଛି, ଏପଟେ ଏତେ ନେଟ୍ ସ୍ଲୋ। ଆଉ କ'ଣ କହିବି, ଦେଖିବେ ଆଉ ଗୋଟେ ଖୁସିରେ। ଆଉ ଠିକ୍ ଅଛି, ଆମର ଏଇନା ସକାଳୁ ସକାଳୁ ହେଇଯାଇଛି ଖାଇବାକୁ ଚୁଡ଼ା ଆଉ ବିସ୍କୁଟ ଆଉ ଅମୁଲ ଟିକେ ଆଉ ଗୁଡ଼ ଟିକେ, ତାକୁ ମୁଁ ଚକଟି ଦେଇଛି। ଆଉ ଏପଟେ ହେଲା ଚାଖଣା ପାଇଁ ରଖାଯାଇଛି କ'ଣ ସାଧା ମିକ୍ସଚର। ଆଜ୍ଞା, ଖାଇଦେଇକି ପରେ ବ୍ଲଗ୍ରେ ଦେଖା ହେବା। ଠିକ୍ ଅଛି, ଆମର ପରମ୍ପରା ଅନୁସାରେ ମାନେ ଯେମିତି
ଆମ ଷଠି ଦଶମା ତାଙ୍କ ପାଖରେ ଦେଖନ୍ତୁ ପୂଜା ହେଇଛି, ପ୍ରସାଦ ଲାଗିଛି ଅନ୍ନ, ଏ ହେଲା ଡାଲମା, ସେ କ୍ଷୀରି, ଆଉ ହେଲା କାକରା, ଆଉ ଏପଟେ ହେଲା ମାଛ ପିଷ୍ଟ। ଏଇ ପିଲାଟି ବନ୍ଦା ବନା ହବ ହାତ। ଦେଖନ୍ତୁ ତା ପାଳି ପଡ଼ିବ। କି ଲାଜ ଲୋ ମା। ବର୍ତ୍ତମାନ ଏଠି ମୁଣ୍ଡିଆ ମାଇଲା। ଆରେ ମୁଣ୍ଡିଆ ମାରିନୁ, କେତେ ମାରିଲୁ? କ'ଣ ମାଗିଲୁ ମୁଣ୍ଡିଆ ମାରିକି? ମତେ ଗୋଟେ ଭଲ ଗାଡ଼ିଟା ଗୋଟେ ମିଳୁ, ଆମେ କ'ଣ ଚାଷ କରୁ, ଗୋଡ଼ି ଉଠାଉ, ଚଳନ ଗାଡ଼ି।
ଆମେ ଆସିକି ପହଞ୍ଚିଗଲୁ ଧଉଳିଗିରିରେ। ଦେଖନ୍ତୁ, ଇଏ ହେଲା ମାମା, ଇଏ ହେଲା ଚନ୍ଦନ, ଏଇଟା ହେଲା ଗୋଟେ ନୂଆ ଗୋଟେ ଜୀବଟା, ଆଉ ଉଠେଇ ଆଣିଛୁ ଏରି ମାମୁଁ ଘରଠି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଧଉଳିଗିରିଠି। ବର୍ତ୍ତମାନ ଏଇଟା ହେଲା ପିଜୁଳି, ଆମେ ଖାଉଥିଲୁ ପିଜୁଳି, ଆମେ ଖାଉଛୁ ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ଖାଇକି ଯିବା ଧଉଳି ପାହାଡ଼ ଉପରକୁ। ୱାଓ, ବସ ବ୍ୟୁଟିଫୁଲ୍ ପ୍ଲେସ୍ଟା ହେଇଛି, ସେଥିପାଇଁ ଏତେ ଇଏ ଏତେ ଆସୁନି। ତୁ ତାହେଲେ ଜାଣିନୁ, ନହେଲେ ଏତେ ଭଲ ଟୁରିଷ୍ଟ ମନକୁ ଆସୁଛନ୍ତି ଏଠି। ଆମେ ଆସିକି ଉପରେ ପହଞ୍ଚିଗଲୁ। କ'ଣଟା ଭାଇଆ? ସେ ଏତେବେଳକୁ ବି କୋଉଠି ପଡ଼ିଯାଉଛି ନା, ଖରାରେ କିଛି ଦେଖାଯାଉନି, ଯାହା ଆସୁଛି ଭିଡ଼ିଓରେ କରିଦେଉଛି।
ଆମର ଗୋଟେ ଲୋକଟା ଦେଖନ୍ତୁ, ଚାଲି ଚାଲି ଆସିପାରୁନି, ଧୁକେଇ ଧୁକେଇ ଯାଉଛି। ଏମିତି କିଛି ଦୃଶ୍ୟ ଦେଖନ୍ତୁ, ସବୁ ଦୃଶ୍ୟ ଏମିତି ତ ଟୋଟାଲି ଚାରିପଟର ଦୃଶ୍ୟ। ତଳକୁ ଗଲେ ହବ ରିଲ୍ସ। କି ମୁଁ ଏଇନେ ଗୋଟେ ଚଷମାଟା କିଣିଲି। ମୋ ସମାନ ହେଲା କେତେ, 100 150 ଟଙ୍କା, ତାକୁ ଦେଲି 130 ଟଙ୍କା। ବର୍ତ୍ତମାନ ଏଠି ପିନ୍ଧିଲି, କେମିତି ଲାଗୁଛି କହିବା। ମାନେ ସେ ତଳେ ଯିବୁ, ଭିଡ଼ିଓ କରିବୁ। ଭିଡ଼ିଓ ତ ଯାହା କରିବି ଦେଖେଇ ହେବନି, କାରଣ ଏଇ ଫୋନ୍ ମୋରି ହିଁ ଫୋନ୍ରେ ହେବ। ଭିଡ଼ିଓ ସରୁ କଥା ହେବ। ଆଉ ମୋର ଏଇନେ ଭିଡ଼ିଓଟା ଏଇନେ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ଆଉ ସେୟାର କରିବାକୁ ଜମା ଭୁଲିବେନି। ରଖୁଛି, ଟାଟା, ବାଏ ବାଏ।